ଆଜି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଭାରତ। ଜିତିଲେ ଫାଇନାଲ, ହାରିଲେ ଆଉଟ୍। ବର୍ଷା ସାଜିପାରେ ବାଧକ। ରାୟପୁର ଚଣ୍ଡିଖୋଲ ଜାତୀୟ ରାଜପଥରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା। ଜଣେ କଲେଜ ଛାତ୍ରୀଙ୍କ ସମେତ 2 ଜଣଙ୍କ ମୃତ୍ୟୁ। ଦେବଗଡ଼ରୁ ଅନୁଗୁଳ ମଧ୍ୟରେ ଗାଡ଼ି ଚଳାଚଳ ପ୍ରଭାବିତ। ଧୋକା ଦେଲା ସରକାରୀ ବିହନ। ଜମିରେ ବିହନ ବୁଣିବାର ମାସେ ବିତିଲାଣି, ବାହାରୁନି ଗଜା। ନୟାଗଡ଼ ରଣପୁର ବ୍ଲକର ଚାଷୀ ହତାଶ। କୃଷି ଉପନିର୍ଦ୍ଦେଶକ କହିଲେ ତଦନ୍ତ ହେବ। ମୟୂରଭଞ୍ଜ ବେତନଟୀ ରେଞ୍ଜରେ ହାତୀ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି ଶିମିଳିପାଳ ହାତୀପଲ। ଚମ୍ପୁଆ ରେଞ୍ଜରେ ହାତୀ ଘର ଭାଙ୍ଗି ଧାନ ଚାଉଳ ଖାଉଥିବା ଅଭିଯୋଗ। ଏବଂ ଶ୍ରୀକ୍ଷେତ୍ର ଶରଧାବାଲିରେ ବାହୁଡ଼ା ପ୍ରସ୍ତୁତି, ନୀତିକାନ୍ତି ବିଳମ୍ବ। ଆଜ୍ଞାମାଳ ବିଜେ ପରେ 3 ରଥ ହେବ ଦକ୍ଷିଣ ମୋଡ଼। ଏପଟେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼।